ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଇଲାକାରେ ଆଜି ସକାଳ ସମୟରେ ଦୁଇଟି ଫଳକ ଭଙ୍ଗାଯାଇଥିବାର ଭିଡିଓ ଏବେ ହେବାରେ ଲାଗିଛି ଭାଇରାଲ। ଉଦ୍ଘାଟନ ଆଗରୁ ଏହି ଫଳକ ଭଙ୍ଗାଯାଇଥିବାର ଖବର ମିଳିଥିବା ବେଳେ ପୁରୁଷୋତ୍ତମପୁର ବ୍ଲକ ଭୂତ ସରସିଙ୍ଗ ଠାରୁ ବୁଢାଆମ୍ବ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଭିତ୍ତି ପ୍ରସ୍ତର ଫଳକ ଓ କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳି ଗାଁରେ ଥିବା ଏକ ଫଳକ ଭଙ୍ଗାଯାଇଛି।
ଦେଖନ୍ତୁ, ଲୋକଙ୍କର ଆବଶ୍ୟକ ଅନୁଯାୟୀ ସରକାର କାମ କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ଆମକୁ ଭଲ ପାଇ ଗୋଟେ ସେବା କରିବାର ସୁଯୋଗ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି ନକ୍ସଲ ଦିମାଗର ଲୋକମାନେ, ସେମାନେ ସମାଜର ବିକାଶକୁ କେବେ ମଧ୍ୟ ଚାହୁଁନାହାନ୍ତି ଏବଂ ସେମାନଙ୍କର ମାନସିକତା ଦର୍ଶାଉଛି ଯେ ସେମାନେ ବିଭିନ୍ନ ପ୍ରକାର ଏ ଉନ୍ନତିମୂଳକ କାମରେ ବାଧା ଦେବେ। ତେଣୁ ଲୋକଙ୍କର ଯେଉଁ ଆଶା ଭରସା ଅଛି, ଏ ଆଶା ଭରସା କେବେ ମଧ୍ୟ ସେମାନେ ଧୂଳିସାତ କରିପାରିବେ ନାହିଁ ଏବଂ ସରକାର ନିଷ୍ପତ୍ତି ନେଇଛନ୍ତି ଜନସାଧାରଣ ଆର୍ଥିକ ସ୍ଥିତିରୁ ମଜବୁତ କରିବା ସହିତ ଗାଁର ବିକାଶ କରିବା, ଏହା ହେଉଛି ମୂଳ ମନ୍ତ୍ର। ଏବଂ ଏ କାମରେ ଯିଏ ଯେତେ ବାଧା ଦେଉନା କାହିଁକି, କାମ ଅଟକିବ ନାହିଁ, କାମ ନିଶ୍ଚିତ ଭାବେ ସଫଳ ହେବ। ଏହା ସହିତ ମୁଁ ଗୋଟେ କଥା କହିବି, ସାଧାରଣ ଜନତା ଅନୁଭବ କରୁଛନ୍ତି, ଯେଉଁମାନେ ଏ କାମରେ ବାଧା ଦେଉଛନ୍ତି ସେମାନେ ନିଶ୍ଚିତ ଭାବେ ଲୋକ ବିଚାର କରିବେ।
ତେବେ କିଏ କାହିଁକି ଭାଙ୍ଗିଲା ଏହି ଫଳକ ତାହା ଜଣାପଡ଼ିନଥିବା ବେଳେ ଆସ୍କା ସାଂସଦଙ୍କ ନାଁ ନଥିବା କାରଣରୁ ଏହା ଭଙ୍ଗାଯାଇଥିବା ଆଲୋଚନା ହୋଇଛି। ତେବେ ପୁଣି ଫଳକ ନିର୍ମାଣ କରାଯାଇ କବିସୂର୍ଯ୍ୟନଗର ବିଧାୟକ ଉଦ୍ଘାଟନ କରିଛନ୍ତି। ଏଥିରେ ସେ ବିଚଳିତ ନଥିବା କଥା କହିଥିବା ବେଳେ ଫଳକ ଭାଙ୍ଗିଥିବା ବ୍ୟକ୍ତି ନକ୍ସଲର ମାନସିକତା ବୋଲି ବିଧାୟକ କହିଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।